ନମସ୍କାର ଦର୍ଶକ ବନ୍ଧୁ, ସତ ଖବରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜ୍ ଅଛି, ଖବର ଉପରେ ନଜର ପକାଇବା। ଦେଶରେ ଆର୍ଥିକ ବିକାଶ ପାଇଁ ପିଏମ କିଷାନ୍ ଯୋଜନା ଚାଲୁ କରିଛନ୍ତି କେନ୍ଦ୍ର ସରକାର। ତେବେ ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ କୃଷକ ମୋଟ 13ଟି କିସ୍ତି ପାଇସାରିଛନ୍ତି। ତେବେ ଆକାଉଣ୍ଟକୁ 14ତମ କିସ୍ତି ଆସିବା ପୂର୍ବରୁ ସରକାର ଏହି ଯୋଜନାରେ ବଡ଼ ପରିବର୍ତ୍ତନ ଆଣିଛନ୍ତି। ତେଣୁ ନିୟମ ଅନୁସାରେ କୃଷକଙ୍କୁ ବର୍ତ୍ତମାନ ଆଉ କିଛି ଅପଡେଟ୍ କରିବାକୁ ହେବ, ନଚେତ୍ ହିତାଧିକାରୀ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହେବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପିଏମ କିଷାନ ପୋର୍ଟାଲରେ ନୂଆ ସୁବିଧା ଯୋଡ଼ିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏହି ପୋର୍ଟାଲରେ ଫେସ୍ ଅଥେଣ୍ଟିକେସନ ସୁବିଧା ଉପଲବ୍ଧ ହୋଇଯାଇଛି। ଏହାଦ୍ୱାରା ପଞ୍ଜୀକୃତ କୃଷକକୁ ଓଟିପି ବା ଫିଙ୍ଗର ପ୍ରିଣ୍ଟ ବଦଳରେ ବା ଚେହେରା କେୱାଇସି କରିପାରିବେ। ଏହି ସୁବିଧା ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଆହୁରି ସୁବିଧା ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଜାଣିନେବା, ଆଜି ପର୍ଯ୍ୟନ୍ତ କିଷାନ ଯୋଜନା ଖାତାରେ ଇ କେୱାଇସି କରିବା ପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା। ତେବେ ଅନଲାଇନ୍ ପାଇଁ ଏହାର ଅଫିସିଆଲ ପୋର୍ଟାଲ ଭିଜିଟ୍ କରିବାକୁ ପଡ଼ୁଥିଲା। ଏହାପରେ ଓଟିପି ସାହାଯ୍ୟରେ ଇ କେୱାଇସି ହେଉଥିଲା। ଏବେ ଯାହା ଫେସ୍ ଅଥେଣ୍ଟିକେସନ ଦ୍ୱାରା ସହଜରେ ହୋଇପାରିବ ଇ କେୱାଇସି। ଯଦି ଆପଣମାନେ ମଧ୍ୟ ଇ କେୱାଇସି କରାଇ ନାହାନ୍ତି, ତେବେ ଆସିବାକୁ ଥିବା ଆଗାମୀ 14ତମ ଟଙ୍କାର କିସ୍ତି ଆପଣଙ୍କୁ ମିଳିପାରିବ ନାହିଁ। ତେଣୁକରି ଜଲ୍ଦି ଜଲ୍ଦି ଇ କେୱାଇସି କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ସତ ଖବର।